ବାରମ୍ବାର ଟ୍ରାଫିକ୍ ନିୟମ ଭାଙ୍ଗିଲେ ରବ୍ଦ ହେବ ଗାଡ଼ି ରେଜିଷ୍ଟ୍ରେସନ ନମ୍ବର। 258ଟି ଗାଡ଼ିକୁ ଚିହ୍ନଟ କରିଛି କମିଶନରେଟ୍ ଟ୍ରାଫିକ୍ ପୋଲିସ। ସବୁ ଗାଡ଼ିର ରେଜିଷ୍ଟ୍ରେସନ ନମ୍ବର ରବ୍ଦ ପାଇଁ ପରିବହନ ବିଭାଗକୁ ଚିଠି। ନୂଆପଡ଼ାରେ ବିଜେପିର ବିଶାଳ ଜନସଭା। ପ୍ରାର୍ଥୀ ଜୟ ଢୋଲକିଆଙ୍କ ପାଇଁ ଭୋଟ ମାଗି ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଲେ, ନୂଆପଡ଼ାର ବିକାଶ ମୋ ଦାୟିତ୍ୱ। ନୂଆପଡ଼ା ଦେଖିବ ଡବଲ ଇଞ୍ଜିନ୍ ସରକାର। ଜୟ ମାଗିଲେ ଆଶୀର୍ବାଦ। ଆସନ୍ତା 18 ତାରିଖରେ ଭରିବେ ନାମାଙ୍କନ। ଭୋଟ ପୂର୍ବରୁ ବଦଳିଲା ନୂଆପଡ଼ାର ରାଜନୈତିକ ଅଙ୍କ। ସାମିଲ ହେଲେ ବରିଷ୍ଠ ବିଜେଡି ନେତା ଲମ୍ବୋଦର ନିଆଲ। ଗତ ନିର୍ବାଚନରେ କଳାହାଣ୍ଡିରେ ବିଜେଡିର ଥିଲେ ସାଂସଦ ପ୍ରାର୍ଥୀ। ଏପଟେ ଆସିଲା ବିଜେପିର 40 ଜଣିଆ ତାଲିକା। ସୁନ୍ଦରଗଡ଼ କେବଲାଙ୍ଗରେ ରେଲୱେ ଟ୍ରାକ୍ ବିସ୍ଫୋରଣ ମାମଲା ମୁଖ୍ୟ ଅଭିଯୁକ୍ତ ରୁପୁ ସିଂଙ୍କ ରିମାଣ୍ଡ ଶେଷ। 3 ଦିନିଆ ରିମାଣ୍ଡରେ ଆଣିଥିଲା ଏବଂ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ବି ହାସଲ କରିଛି ଏନ୍ଆଇଏ। ମୋଟା ଅଙ୍କର ଟଙ୍କା ନେଇ ମାଓବାଦୀଙ୍କୁ ଦେଉଥିଲେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ବଢ଼ିଲା ରାଜ୍ୟ କର୍ମଚାରୀଙ୍କ ଡିଏ। ରାଜ୍ୟ ସରକାରୀ କର୍ମଚାରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଦୀପାବଳି ଭେଟି। 3% ବଢ଼ିଲା ମହଙ୍ଗା ଭତ୍ତା। 55%ରୁ ବଢ଼ି 58% ହେଲା ଡିଏ।